ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଆଜିକାଲି ଯେଉଁ ହେଇଛନ୍ତି ନବରଙ୍ଗିଆ ଯୁବତୀମାନେ, ଯେଉଁମାନେ କି ବାପା ମା ଜନ୍ମଦାତା ଜନ୍ମଦାତ୍ରୀଙ୍କୁ କିଛି ଆଜ୍ଞା ମାନନ୍ତି ନାହିଁ। ଯେତେବେଳେ ତାଙ୍କର ବୟସ ହେଇଯାଏ, ମାନେ ପ୍ରେମ କରିବାର ବୟସ, ଏବେ ତ ଆଜ୍ଞା ପ୍ରେମ କରିବାର ବୟସର ଆଉ ସମୟ ସୀମା ନାହିଁ। କାହିଁକିନା ଆପଣମାନେ ଜାଣୁଛନ୍ତି, ନବମ ଶ୍ରେଣୀରୁ ଆରମ୍ଭ କରୁଛନ୍ତି ଯେଉଁମାନେ ବଦମାସ ଝିଅ, ନବମ ଶ୍ରେଣୀ ଠାରୁ ତାଙ୍କର ପ୍ରେମ ଆରମ୍ଭ ହେଇଯାଏ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯେଉଁ ଘଟଣା ଅଘଟଣ ଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ଏବେ ତ ସୋସିଆଲ ମିଡ଼ିଆ ନା, ଆପଣଙ୍କ ନଜରକୁ ସେଇ ସବୁ ଘଟଣା ନିଶ୍ଚିତ ଭାବରେ ଆସୁଥିବ। ଆଜ୍ଞା ଦେଖୁନାହାନ୍ତି, ମୋବାଇଲ ମିସ୍ କଲ୍ ବା ଫେସବୁକରୁ କେତେ ପ୍ରେମ ହେଇଯାଉଛି ଏବଂ ପ୍ରେମ ହେବା ପରେ ଯୁବକ ଯୁବତୀମାନେ ଘର ଛାଡ଼ିକି ପଳେଇ ଯାଉଛନ୍ତି। କିନ୍ତୁ ସେଇଠି ଗୋଟିଏ କଥା ଆପଣମାନେ ମନେ ରଖିବା ଉଚିତ, ଯେଉଁ ବାପା ମା ତୁମକୁ ଜନ୍ମ ଦେଲେ ଏବଂ କେତେ ବର୍ଷ ଧରି ତୁମକୁ ଲାଳନ ପାଳନ କଲେ, ସେତେବେଳେ ଆଜ୍ଞା ତାଙ୍କ କଥା କେହି ଭାବନ୍ତି ନାହିଁ। ଅଳ୍ପ ଦିନର ସମ୍ପର୍କ ଭିତରେ କି ସେ ପୁଅକୁ ଏତେ ଭଲ ପାଇଯାଆନ୍ତି ଯେ ଝିଅମାନେ ବାପା ମାଙ୍କ କଥା ଶୁଣନ୍ତିନି କି କିଛି ବୁଝନ୍ତିନି, ରାତାରାତି ଘର ଛାଡ଼ିକି ପଳେଇ ଯାଆନ୍ତି। ତା ପରର ଘଟଣା ଯାହା ଘଟେ, ଏବେ ତ ପ୍ରାୟତଃ ସବୁଦିନ ସେମିତି ଘଟଣା ଆସୁଛି, ବାହା ହେଇ ପଡ଼ୁଛନ୍ତି, କିନ୍ତୁ କିଛି ଦିନ ଦେହ ସୁଖ ମେଣ୍ଟିବା ପରେ ଯୁବକ ଜଣ ତାକୁ ଛାଡ଼ି ଦେଉଛନ୍ତି। ତାପରେ ତ ଆଜ୍ଞା ଦେଖୁଛନ୍ତି ନା ଯେ ବିଭିନ୍ନ ଜାଗାରେ ଆସିକି ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀଙ୍କ ଧାରଣା ନୀତିଦିନିଆ ଭାବରେ ଏହା ଏକଦମ ପରିଣତ ହେଇଗଲାଣି। ତାପରେ ଅନ୍ୟ ଗୋଟିଏ କଥା ହେଉଛି, ଯେଉଁ ଉଦ୍ଭ୍ରାନ୍ତ ଯୁବକମାନେ ଅଛନ୍ତି, ସେମାନେ ଆଜ୍ଞା ବିଭିନ୍ନ ସମୟରେ ଝିଅମାନଙ୍କୁ ହଇରାଣ କରିଦିଅନ୍ତି, ଏପରିକି ଜୀବନ ମଧ୍ୟ ନିଅନ୍ତି। ଯେଉଁ ଘଟଣା କି ଦିଲ୍ଲୀରେ ଘଟିଲା, ଆପଣମାନଙ୍କ ନଜରକୁ ଆସିଥିବ ଯେ ପ୍ରେମ କଲେ, ପୁଅ ଝିଅ ପ୍ରେମ କଲେ, ଗୋଟିଏ କମ୍ପାନୀରେ ରହିଲେ ମୁମ୍ବାଇରେ। ତାପରେ ସେମାନେ କ'ଣ କଲେ ନା, ସେ ଝିଅ ତା ବାପା ମାଆଙ୍କ କଥା ମାନିଲା ନାହିଁ, ଚାଲିଗଲା ପୁଅ ସହିତ ମିଶିକି ଦିଲ୍ଲୀ। ସେଠି ସେମାନେ ଲିଭ୍ ଇନ୍ ରିଲେସନସିପ୍, ଏବେ ତ ଆଜ୍ଞା କମନ୍ ହେଇଯାଇଛି, କେହି କାହାକୁ ପଚାରିବାର ନାହିଁ, ସେଠି ରହିଲେ। ପର ମୁହୂର୍ତ୍ତରେ କ'ଣ ହେଲା ନା, ସେ ଝିଅ ଯେତେବେଳେ କହିଲା ସେ ଯୁବକକୁ ବାହା ହେବା ପାଇଁ, ଯୁବକ ଜଣକ ତ ବାହା ହେଲା ନାହିଁ, ବରଂ ଝିଅର ତଣ୍ଟି ଚିପି ତାକୁ ମାରିଦେଲା ଆଉ କାଟିକି 36 ଖଣ୍ଡ କରିଦେଲା ତା ଶରୀରକୁ। ପରେ ଗୋଟିଏ ଫ୍ରିଜ୍ ଆଣିକି ତା ଭିତରେ ପୂରେଇକି ରଖିଲା ଏବଂ 18 ଦିନ ଭିତରେ ତାର ସବୁ ସେଇ ଯେଉଁ କଟା ଅଙ୍ଗ ଗୁଡ଼ିକୁ ବାହାରେ ଫିଙ୍ଗିଦେଲା, ଯେମିତି ଧରା ନ ପଡ଼ିବ। କିନ୍ତୁ ଆଜ୍ଞା ଈଶ୍ୱର ତ ଅଛନ୍ତି, ସେ ଯୁବକ ଜଣକ ଧରା ପଡ଼ିଲେ। ହୁଏତ ଆପଣମାନଙ୍କର ସେ ଉଦାହରଣ ସାଜିବା ପାଇଁ ଏଇ କଥାଟି ବର୍ତ୍ତମାନ ଲୋକଲୋଚନକୁ ଆସିଛି ଯେ ଯେଉଁ ଯୁବତୀମାନେ ବାପା ମାଙ୍କ କଥା ମାନୁନାହାନ୍ତି, ଗୁରୁ ଗୁରୁଜନଙ୍କ କଥାକୁ ଏଡ଼େଇ ଦେଇକି ଯୁବକମାନଙ୍କ ସାଙ୍ଗରେ ଅଳ୍ପ ଦିନର ସମ୍ପର୍କ ଭିତରେ ପଳେଇ ଯାଇପାରୁଛନ୍ତି, ସେମାନଙ୍କ ଭାଗ୍ୟରେ ଯେ କ'ଣ ଅଛି ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ତେଣୁ ଯଦି ସେଥିରୁ ଆପଣମାନେ ଟିକେ ନିବୃତ୍ତ ରହିବେ ଏବଂ କଥା ଟିକିଏ ଭାବିବେ ଯେ ବାପା ମା ସବୁବେଳେ ପିଲାମାନଙ୍କର ମଙ୍ଗଳ କାମନା କରନ୍ତି, ସେମାନେ କେବେ ବି ଭୁଲ କଥା କୁହନ୍ତି ନାହିଁ। କିନ୍ତୁ ଏବେ ତ ଆଜ୍ଞା ଭଲ କଥାକୁ ବୁଝିବା ଶକ୍ତି ପିଲାଙ୍କର ବହୁତ କମ୍। ତେଣୁ ଯୁବକଙ୍କ ପ୍ରେମରେ ସେମାନେ ଏମିତି ମାତି ଯାଆନ୍ତି ଯେ କିଛି ଆଗ ପଛ ନ ମାନି ପଳେଇ ଯାଆନ୍ତି। ତା ପରର ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆପଣମାନଙ୍କ ସାମ୍ନାରେ ସବୁ ଦେଖାଯାଉଛି। ଯେଉଁ ଯୁବକ ବା ଯୁବତୀମାନେ ଏହିପରି କାମ କରୁଛନ୍ତି, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ କେବେ ବି ଭଲ ନୁହଁ। କାହିଁକି ନା ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନଥିଲେ କେବେ ବି ଆପଣଙ୍କ ଜୀବନ ମଙ୍ଗଳମୟ ହେଇପାରିବ ନାହିଁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।